Hello, welcome to Sagar Competitive Academy. ଆଜି ଆମେ ପଢ଼ିବା ଓଡ଼ିଶା ଜିକେ ବିଷୟରେ ଆଉ ଓଡ଼ିଶା ଜିକେ ବିଷୟରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବିଷୟରେ ପଢ଼ିବା। ଦେଖନ୍ତୁ, ଓଡ଼ିଶା ଜିକେ ସେସନ୍ଟା ମୁଁ ଆପଣମାନଙ୍କୁ ନେଇ ଆସିଛି ଯେଉଁମାନେ ଅପକମିଂ ଏକ୍ଜାମ୍, ଯାହାକି ଆମର RI, ARI, ଅମିନ, SI ପାଇଁ, ଆମର ଅଦର ଷ୍ଟେଟ୍ ଲେବୁଲ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି, ଯାହାକି ସେମାନେ ଆପଣମାନଙ୍କୁ ପୁରା ଟିକେ ଆପଣଙ୍କର ପ୍ରିପାରେସନ୍ଟା ଆଉ ଟିକେ ଷ୍ଟ୍ରଙ୍ଗ କରନ୍ତୁ। ଆଜି ଆମେ ଆପଣଙ୍କ ପାଇଁ କିଛି ମଲ୍ଟିପୁଲ୍ କ୍ୱେଶ୍ଚନ୍ ନେଇ ଆସିଛି, ଯାହାକି MCQ। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି ସେସନ୍ଟି। ଦେଖନ୍ତୁ, ଫାଷ୍ଟ ଓଡ଼ିଶା ଜିକେ ପ୍ରାକ୍ଟିସ୍ ଆମେ କରିବା। ଓଡ଼ିଶା ଜିକେ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ବିଷୟରେ କିଛି କରିବା। ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚନ୍, ହୁ ରୋଟ୍, କିଏ ଲେଖିଥିଲେ? Who wrote Bande Utkal Janani, the official state song of Odisha? ଯେ ଅଫିସିଆଲ ଷ୍ଟେଟ୍ ସଙ୍ଗ ଆମର ଓଡ଼ିଶାର, ଯାହାକି ବନ୍ଦେ ଉତ୍କଳ ଜନନୀ, କିଏ ଲେଖିଥିଲେ? ତ ଆପଣଙ୍କର ଅପସନ୍ ହେଉଛି ମଧୁସୂଦନ ଦାସ, ମଧୁସୂଦନ ରାଓ, କୁନ୍ତଳା କୁମାରୀ ଆଉ ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ତ ଏଇ ଅପସନ୍ ଏ, ବି, ସି, ଡି ମଧ୍ୟରୁ କିଏ ଅଛି ଆମର ଯାହାକି ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ ଯାହା ଅଫିସିଆଲ ଷ୍ଟେଟ୍ ସଙ୍ଗ, ଆମର ଷ୍ଟେଟ୍ର ଗୋଟେ ଅଫିସିଆଲ ଷ୍ଟେଟ୍ ସଙ୍ଗ ଥାଏ, ତ ସେଇଟା କିଏ ଲେଖିଥିଲେ? ବୁଝିପାରିଲେ? ତାହେଲେ ବନ୍ଦେ ଉତ୍କଳ ଜନନୀ ଯାହାକି ଅଫିସିଆଲ ଷ୍ଟେଟ୍ ସଙ୍ଗଟା ହେଉଛି ଆମର ଓଡ଼ିଶାରେ କିଏ ନା ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ। ବୁଝିହେଲା ଯେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର, ଯାହାକି ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଯଦି ଆମେ ଯିବା, ନେକ୍ସଟ କ୍ୱେଶ୍ଚନ୍ ହେଉଛି the coast line length of Odisha is about. ଯେ ଓଡ଼ିଶାରେ କୋଷ୍ଟ ଲାଇନ୍ ଲେନ୍ଥଟା କେତେ, ଯାହାକି କେତେ କିଲୋମିଟର କୋଷ୍ଟ ଲାଇନ୍? କୋଷ୍ଟ ଲାଇନ୍ କାହାକୁ କହିବା ନା କୋଷ୍ଟ ଲାଇନ୍ କହିବା ଯାହାକି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ତ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳକୁ ଯାହାକୁ ଆମେ କ'ଣ କହୁଛେ ନା କୋଷ୍ଟ ଲାଇନ୍। ତ ଆମେ କୋଷ୍ଟ ଲାଇନ୍ ଆମେ ଜାଣିବା ହେଲେ ମୁଁ ଗୋଟେ ଆପଣଙ୍କୁ ମ୍ୟାପ୍ ସେୟାର କରୁଛି, ଯାହାକି ମ୍ୟାପ୍ଟା ସେୟାର କରୁଛି, ଆପଣ ଦେଖନ୍ତୁ, ଯାହାକି ଏଇ ମ୍ୟାପ୍ରେ ଏଇଟା ହେଉଛି ଆମର ଓଡ଼ିଶା ଷ୍ଟେଟ୍। ତ ଓଡ଼ିଶା ଷ୍ଟେଟ୍ରେ ଆମର ମ୍ୟାପ୍, ବୁଝିପାରିଲେ? ତ ଓଡ଼ିଶା ଷ୍ଟେଟ୍ର ମ୍ୟାପ୍, ଯାହାକି ଆମର ୱେଷ୍ଟବେଙ୍ଗଲ ଅଛି, ଏଇଟା ଓଡ଼ିଶା, ତା ତଳେ ଆନ୍ଧ୍ରପ୍ରଦେଶ। ଆପଣ ଜାଣିଛନ୍ତି ଯାହାକି ଓଡ଼ିଶାର ଚାରିଟା ମେନ୍ ମେନ୍ ଷ୍ଟେଟ୍, ଯାହାକି ବର୍ଡରିଂ ଷ୍ଟେଟ୍। ଆମେ ଯେମିତି କଣ୍ଟ୍ରି ବିଷୟରେ ପଢ଼ୁଛେ, ସେଇଭଳି ଆମର ଓଡ଼ିଶାର ବର୍ଡରିଂ ଷ୍ଟେଟ୍ ବିଷୟରେ ବି ଆମେ ପଢ଼ୁଛେ। ତ ଓଡ଼ିଶାର ବର୍ଡରିଂ ଷ୍ଟେଟ୍ର ଚାରିଟା ଓଡ଼ିଶାର ବର୍ଡରିଂ, ଯେମିତି ଆମର ୱେଷ୍ଟବେଙ୍ଗଲ ଅଛି, ଝାଡ଼ଖଣ୍ଡ ଅଛି, ଛତିଶଗଡ଼ ଅଛି, ଆନ୍ଧ୍ରପ୍ରଦେଶ ଅଛି। ଆଉ ଆମର ଏଇ ଯେ କୋଷ୍ଟଲାଇନ୍ ଷ୍ଟେଟ୍ କହୁଛେ, ଯାହାକି କୋଷ୍ଟଲାଇନ୍ ମାନେ ସମୁଦ୍ର ଉପକୂଳବର୍ତ୍ତୀ ରାଜ୍ୟ ଗୁଡ଼ା, ଯେ ସମୁଦ୍ର ଉପକୂଳବର୍ତ୍ତୀ। ଏଇ ଦେଖନ୍ତୁ ଡିଷ୍ଟ୍ରିକ୍ଟ ଗୁଡ଼ା, ଏଇ ସବୁ ଡିଷ୍ଟ୍ରିକ୍ଟ ଯାହାକି ସମୁଦ୍ର ଉପକୂଳବର୍ତ୍ତୀ, ବୁଝିହେଲା? ଏଇ ସବୁ ଡିଷ୍ଟ୍ରିକ୍ଟ ହେଉଛି କ'ଣ ନା ଆମର ସମୁଦ୍ର ଉପକୂଳବର୍ତ୍ତୀ, ବୁଝିପାରିଲେ? ତ ଏଇ ସବୁ ଡିଷ୍ଟ୍ରିକ୍ଟ ହେଉଛି ସମୁଦ୍ର। ତ ଆମେ ଏବେ ପଢ଼ିବା ଯେ ମାନେ କୋଷ୍ଟଲାଇନ୍ ଡିଷ୍ଟ୍ରିକ୍ଟସ୍ ଅଫ୍ ଓଡ଼ିଶା, ଓଡ଼ିଶାରେ କେତୋଟି କୋଷ୍ଟଲାଇନ୍ ଡିଷ୍ଟ୍ରିକ୍ଟସ୍ ଅଛି, ତ ତା ବିଷୟରେ ଯଦି ମୁଁ ଆପଣଙ୍କୁ ପଢ଼ୁଛି, ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ଆସେ ଏଇସବୁ ରିଲେଟେଡ୍ କ୍ୱେଶ୍ଚନ୍, ଯାହାକି ଆପଣ ମିସ୍ କରନ୍ତୁନି। ବହୁତ ମାନେ କ୍ୱେଶ୍ଚନ୍ଟା ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଆପଣମାନେ ସେସନ୍ଟାକୁ ବହୁତ ଦେଖନ୍ତୁ। ଯେ ଫାଷ୍ଟ ଯଦି ଆମେ କହିବା, ଫାଷ୍ଟ ଆମର ଷ୍ଟାର୍ଟ କେଉଁଠୁ ହେବ ନା ଫାଷ୍ଟ ଯଦି ଆମେ କହିବା ଯେ କୋଷ୍ଟଲାଇନ୍ ଡିଷ୍ଟ୍ରିକ୍ଟଟା, ତାହେଲେ ଆପଣଙ୍କର ମନେ ରଖିବାକୁ କ'ଣ ହେବ ନା ବାଲେଶ୍ୱର ଫାଷ୍ଟ ଆସିବ। କ'ଣ ନା ବାଲେଶ୍ୱର। ବାଲେଶ୍ୱର ଆପଣଙ୍କର କୋଷ୍ଟଲାଇନ୍ ଡିଷ୍ଟ୍ରିକ୍ଟଟାର ଆସିବ ଫାଷ୍ଟ ବାଲେଶ୍ୱର। ବାଲେଶ୍ୱର ତାପରେ ଆସିବ କ'ଣ ନା ବାଲେଶ୍ୱର, ଭଦ୍ରକ, ବାଲେଶ୍ୱର ପରେ ଭଦ୍ରକ, ବୁଝିପାରିଲେ? ତ ବାଲେଶ୍ୱର, ଭଦ୍ରକ, ତାପରେ ଆଉ କ'ଣ ଆସିବ ନା ବାଲେଶ୍ୱର, ଭଦ୍ରକ, ଗଞ୍ଜାମ। ଆଉ କ'ଣ କ'ଣ ଆସିବ ନା ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ବୁଝିହେଲା? ତ ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଜଗତସିଂହପୁର, ହେଲା। ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଜଗତସିଂହପୁର, ଆଉ ଗୋଟେ କ'ଣ ହେଉଛି ନା ଆମର କେନ୍ଦ୍ରାପଡ଼ା ବି ରହିଯାଉଛି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟଟା ଗୋଟେ ରହୁଛି, ଆଉ ଖୋର୍ଦ୍ଧା, ପୁରୀ। ତ କେନ୍ଦ୍ରାପଡ଼ା ଏଇଠି ଲେଖିଦେଉଛି, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଖୋର୍ଦ୍ଧା, ପୁରୀ। ଏଇ ସବୁ ଷ୍ଟେଟ୍, ଏଇ ସବୁ ସରି, ଏଇ ସବୁ ଡିଷ୍ଟ୍ରିକ୍ଟସ୍ ଗୁଡ଼ା ହେଉଛି ଆମର କୋଷ୍ଟଲାଇନ୍ ଡିଷ୍ଟ୍ରିକ୍ଟସ୍ ଅଫ୍ ଓଡ଼ିଶା, ଓଡ଼ିଶାର ସବୁଠୁ ସମୁଦ୍ର ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟସ୍ ଗୁଡ଼ିକ, ଯାହାକି କ'ଣ ନା ବାଲେଶ୍ୱର, ଭଦ୍ରକ। ବାଲେଶ୍ୱର ଗୋଟେ 1 ନମ୍ବର, ଭଦ୍ରକ 2 ନମ୍ବର, ଗଞ୍ଜାମ 3 ନମ୍ବର, ଜଗତସିଂହପୁର 4 ନମ୍ବର, ଆଉ କେନ୍ଦ୍ରାପଡ଼ା 5 ନମ୍ବର, ଆଉ ଖୋର୍ଦ୍ଧା ହେଉଛି 6 ନମ୍ବର, ପୁରୀ ହେଉଛି 7 ନମ୍ବର। ତ ସାତଟି କୋଷ୍ଟଲାଇନ୍ ଡିଷ୍ଟ୍ରିକ୍ଟସ୍ ଅଫ୍ ଓଡ଼ିଶା, ବୁଝିହେଲା? ନେକ୍ସଟ ଆମକୁ କ୍ୱେଶ୍ଚନ୍ ଜାଣିବାର ଅଛି। ସେ କହିଛି the coastline length of Odisha is about, ଯାହାକି ଓଡ଼ିଶାର ଟୋଟାଲ ଯେ କୋଷ୍ଟଲାଇନ୍, କୋଷ୍ଟଲାଇନ୍ ମାନେ ସମୁଦ୍ର ଉପକୂଳବର୍ତ୍ତୀ ଯେଉଁଟା ଯେ ସବୁ ଡିଷ୍ଟ୍ରିକ୍ଟ ଗୁଡ଼ା ଅଛି, ଟୋଟାଲ କୋଷ୍ଟର ଲେନ୍ଥଟା କେତେ?
ତାର ଲେନ୍ଥଟା ସେ ମାଗିଛି। ତାହେଲେ ଆମେ କ'ଣ କରିପାରିବା ନା 450 କିଲୋମିଟର, ଯାହାକି ଟୋଟାଲ ଲେନ୍ଥ ଏହାର ହେଉଛି 450। ବୁଝିହେଲା? Concept clear? ଯଦି ମୁଁ କହିବି ତ ଏଟା ତ ହେଲା ଓଡ଼ିଶାର କୋଷ୍ଟ ଲାଇନ୍। ମୁଁ ଯଦି କହିବି ଇଣ୍ଡିଆର ଟୋଟାଲ କୋଷ୍ଟ ଲାଇନ୍ କେତେ କିଲୋମିଟର? ଯଦି କହିବି ଇଣ୍ଡିଆର ଟୋଟାଲ କୋଷ୍ଟ ଲାଇନ୍, ଯଦି ମୁଁ ଆପଣଙ୍କୁ କହୁଛି ନା ଇଣ୍ଡିଆର ଟୋଟାଲ କୋଷ୍ଟ ଲାଇନ୍, ଇଣ୍ଡିଆର ଯଦି କହିମି, ଇଣ୍ଡିଆର ଟୋଟାଲ କୋଷ୍ଟ ଲାଇନ୍ ହେଉଛି ଆପଣଙ୍କର 7516.6 କିଲୋମିଟର। ଇଣ୍ଡିଆର କୋଷ୍ଟ ଲାଇନ୍ ହେଉଛି କେତେ ନା 7516.6 କିଲୋମିଟର। ବୁଝିପାରିଲେ ଯେ ଇଣ୍ଡିଆର ଯଦି କୋଷ୍ଟ ଲାଇନ୍ ମୁଁ ଆପଣଙ୍କୁ କହୁଛି, ତାହେଲେ 7516.6 କିଲୋମିଟର। Concept clear? ଯଦି କହିବି କୋଷ୍ଟ ଲାଇନ୍ ଷ୍ଟେଟ୍ ଅଫ୍ India, ଇଣ୍ଡିଆର କୋଷ୍ଟ ଲାଇନ୍ ଷ୍ଟେଟ୍ କେତୋଟି, ସେ ବି ଆପଣଙ୍କର କ୍ୱେଶ୍ଚନ୍ ଅଛି, ଯାହାକି ଆମେ କହୁଛେ ୱେଷ୍ଟବେଙ୍ଗଲ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏଇସବୁ ଯାଉଛି, ଆମର ତାମିଲନାଡ଼ୁ, ତାପରେ ହେଉଛି କେରଳା, ଗୋଆ, ମହାରାଷ୍ଟ୍ର, ଏଇସବୁ ଗୁଜୁରାଟ ସବୁ ଆମର କୋଷ୍ଟ ଲାଇନ୍ ଷ୍ଟେଟ୍ ହେଉଛି ଇଣ୍ଡିଆର, ଯାହାକି ଆଠଟା ଆମେ ଏମିତି ମନେ ରଖୁଛେ। ତ ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଆପଣ ମିସ୍ କରନ୍ତୁନି। ଆଉ ନେକ୍ସଟ କ୍ୱେଶ୍ଚନ୍ ଏବେ ଯିବା, ଯାହାକି ଉତ୍କଳ ସମ୍ମିଳନୀ ୱାଜ୍ ଫାଉଣ୍ଡେଡ୍ ବାଇ। ଆମର ଉତ୍କଳ ସମ୍ମିଳନୀଟା ଓଡ଼ିଶାର ଯେ ଉତ୍କଳ, ଆପଣମାନେ କୁହନ୍ତୁ, ଓଡ଼ିଶାଟା ଫର୍ମେସନ୍ ହେଇଥିଲା କେବେ? ଯେ ଆମେ କହୁଛେ ଓଡ଼ିଶା ଡେ କେବେ, ଉତ୍କଳ ଡେ କେବେ? ଫାର୍ଷ୍ଟ ଆମେ ଗୋଟେ କନସେପ୍ଟ ଆପଣମାନେ ବୁଝନ୍ତୁ, ଯାହାକି ଉତ୍କଳ ଡେ କେବେ କୁହାଯାଏ ନା ଉତ୍କଳ ଡେକୁ ଆମେ ମାନୁଛେ ଯେ ଓଡ଼ିଶା ଡେ ବା ଉତ୍କଳ ଡେ ତାକୁ କୁହାଯାଏ, ଯେ କି ଉତ୍କଳ ଡେ। ତ ଉତ୍କଳ ଡେଟା କେବେ କୁହାଯାଏ ନା ଉତ୍କଳ ଡେଟା ହେଉଛି 1 ଏପ୍ରିଲ। 1 ଏପ୍ରିଲକୁ ଆମେ କହୁଛେ ନା ଉତ୍କଳ ଡେ। ବୁଝିପାରିଲେ କନସେପ୍ଟ ଯେ 1 ଏପ୍ରିଲ ଆମର ଯାହାକି ଉତ୍କଳ ଡେ କୁହାଯାଉଛି। ଦେଖିବା ଏବେ କନସେପ୍ଟ କହିଛି କ'ଣ ଯେ ଉତ୍କଳ ସମ୍ମିଳନୀ, ଏଇ ଉତ୍କଳ ସମ୍ମିଳନୀ ୱାଜ୍ ଫାଉଣ୍ଡେଡ୍ ବାଇ, କିଏ ଫାଉଣ୍ଡେଡ୍ କରିଥିଲେ? ଅପସନ୍ ଏ ଅଛି କ'ଣ ନା ଗୋପବନ୍ଧୁ ଦାସ, ସେକେଣ୍ଡ ଅପସନ୍ ଅଛି ମଧୁସୂଦନ ଦାସ, ଥାର୍ଡ ଅପସନ୍ ଅଛି ନୀଳକଣ୍ଠ ଦାସ, ଫୋର୍ଥ ଅପସନ୍ ହେଉଛି ହରିହର ଦାସ। ତ ଉତ୍କଳ ସମ୍ମିଳନୀ ଆମର ହେଉଛି କ'ଣ ନା ଅପସନ୍ ବି ରାଇଟ୍ ଆନ୍ସର, ଯାହାକି ମଧୁସୂଦନ ଦାସ। ବୁଝିହେଲା? ତ ଉତ୍କଳ ସମ୍ମିଳନୀଟା କ'ଣ ହେଉଛି ନା ମଧୁସୂଦନ ଦାସ। ନେକ୍ସଟ କ୍ୱେଶ୍ଚନ୍ ଯଦି ଆମେ ଯିବା, Panchayat Raj Diwas in Odisha is celebrated on, ଯେ ଓଡ଼ିଶା କେବେ ପଞ୍ଚାୟତରାଜ ଦିବସ ସେଲିବ୍ରେଟେଡ୍ କରେ? ତ ପଞ୍ଚାୟତରାଜ ଦିବସଟା ହେଉଛି ଓଡ଼ିଶା 5 ଜାନୁଆରୀ ନା 5 ଫେବୃଆରୀ ନା 25 ମାର୍ଚ୍ଚ ନା 5 ମାର୍ଚ୍ଚ? ତ ଅପସନ୍ ଆମ ଆପଣଙ୍କର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ଯାହାକି 5 ମାର୍ଚ୍ଚ। ତ ପଞ୍ଚାୟତରାଜ ଦିବସ ଇନ୍ ଓଡ଼ିଶା ଯାହାକି ସେଲିବ୍ରେଟେଡ୍ ହୁଏ ଯାହାକି କେବେ ନା 5 ମାର୍ଚ୍ଚ। ପଞ୍ଚାୟତରାଜ ସିଷ୍ଟମର ଆପଣଙ୍କର ଆହୁରି ଗୋଟେ କ୍ୱେଶ୍ଚନ୍ ଆସେ ଯେ ପଞ୍ଚାୟତରାଜ ସିଷ୍ଟମଟା କେତେ ଟାୟାର ସିଷ୍ଟମ? ତ ପଞ୍ଚାୟତରାଜ ସିଷ୍ଟମଟା ହେଉଛି ଆପଣଙ୍କର ଥ୍ରୀ ଟାୟାର ସିଷ୍ଟମ। ପଞ୍ଚାୟତରାଜ ସିଷ୍ଟମଟା ହେଉଛି ଥ୍ରୀ ଟାୟାର ସିଷ୍ଟମ। ଆଉ ଗୋଟେ ମୁଁ ଆପଣଙ୍କୁ କହିଲି ପଞ୍ଚାୟତରାଜ, ପଞ୍ଚାୟତ, ତ ପଞ୍ଚାୟତଟା ଆପଣଙ୍କର କେତେ ସିଡ୍ୟୁଲ୍ ଆସେ? ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ପଞ୍ଚାୟତ ରାଜଟା ଆପଣ କେତେ ନମ୍ବର ସିଡ୍ୟୁଲ୍ ଅଛି? ତ ଆପଣଙ୍କର ମନେ ରଖିଥିବେ ଯେ ସିଡ୍ୟୁଲଟା ଆମର କେତେଟା, ଟୋଟାଲ ଆମର ସିଡ୍ୟୁଲ୍ କେତେଟା ନା 12ଟା ସିଡ୍ୟୁଲ୍, ଯାହାକି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆମେ ପଢ଼ିଛେ, there are 12 schedule in Indian Constitution. ତ 12ଟା ସିଡ୍ୟୁଲ୍ର 11 ନମ୍ବର ସିଡ୍ୟୁଲ୍ ହେଉଛି ଯାହାକି ପଞ୍ଚାୟତ ରାଜ। ତ ପଞ୍ଚାୟତ ରାଜଟା ଆପଣଙ୍କର କେତେ ନମ୍ବର ସିଡ୍ୟୁଲ୍ ନା ପଞ୍ଚାୟତ ରାଜଟା ହେଉଛି 11th schedule ହେଲା, 11th schedule. ତ ପଞ୍ଚାୟତ ରାଜଟା ହେଉଛି କ'ଣ ନା 11 ନମ୍ବର ସିଡ୍ୟୁଲରେ ଅଛି। ବୁଝିହେଲା? Concept clear? ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ପଢ଼ିବା, ବହୁତ ଇମ୍ପୋର୍ଟାଣ୍ଟ ଅଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ, Central Rice Research Institute has been establish in, ଯେ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟଟା କେବେ ବା କେଉଁଠାରେ ଏଷ୍ଟାବ୍ଲିଶ ହେଇଥିଲା? ତ ସେଣ୍ଟ୍ରାଲ ଆପଣଙ୍କୁ ଆହୁରି ଗୋଟେ ସର୍ଟକଟ୍ରେ ଏମିତି ଏକ୍ଜାମରେ ଆସେ, ଯାହାକି CRRI, Central Rice Research Institute. ତ CRRIଟା ଯାହାକି କେଉଁଠି ଅବସ୍ଥିତ ନା ଆମର କଟକ। ବୁଝିପାରିଲେ? ତ ଅପସନ୍ ସିଟା ହେଉଛି କ'ଣ ନା ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ମାନେ ଇନଷ୍ଟିଚ୍ୟୁଟ୍ର ଯାହାକି ହେଡ୍ ଅଛି, ମାନେ ଆମର ଏଷ୍ଟାବ୍ଲିଶ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, who was first to translate Mahabharata in Odia language? ଯେ କିଏ ପ୍ରଥମେ ଆମର ଓଡ଼ିଶାର ଲୋକ ଯାହାକି ମହାଭାରତକୁ ଟ୍ରାନ୍ସଲେଟ୍ କରିଥିଲେ ଯାହାକି ଓଡ଼ିଆ ଲାଙ୍ଗୁଏଜରେ, ଯାହାକି ଆମର ଓଡ଼ିଶାର କିଏ ନା ସାରଳା ଦାସ। ବୁଝିପାରିଲେ? ତ ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର, ଯାହାକି Sarala Das was first to translate Mahabharata in Odia language. ତାହେଲେ ଓଡ଼ିଆ ଲାଙ୍ଗୁଏଜ ହେଉଛି କ'ଣ ନା ସାରଳା ଦାସ। ଏବେ ଆପଣମାନେ କୁହନ୍ତୁ, ମହାଭାରତ ଲେଖିଥିଲେ କିଏ? ହୁ ରୋଟ୍? ମୁଁ ଯଦି ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ୍ କୁହେ ଯେ who wrote Who wrote Mahabharata? Mahabharata ଯେ ମହାଭାରତ ହେଲା, କିଏ ମହାଭାରତ ଲେଖିଥିଲେ? ଯଦି ମୁଁ ଆପଣମାନଙ୍କୁ ପଚାରେ, ତାହେଲେ ମହାଭାରତ କିଏ ଲେଖିଥିଲେ ନା ବ୍ୟାସ। ତ ମହାଭାରତ ଲେଖିଥିଲେ କିଏ ନା ବ୍ୟାସ। ମହାଭାରତ କିଏ ରୋଟ୍ କରିଥିଲେ ନା ମହାଭାରତ ରୋଟ୍ କରିଥିଲେ ଆମର ବ୍ୟାସ। ବୁଝିହେଲା? ତ ମହାଭାରତ ରୋଟ୍ ବାଇ ବ୍ୟାସ। ସେଇଭଳିଆ ଯଦି ମୁଁ ଆପଣଙ୍କୁ କହିବି ଯେ ମହାଭାରତ ଯଦି ବ୍ୟାସ ଲେଖିଥିଲେ, ରାମାୟଣ କିଏ ଲେଖିଥିଲେ? ତାହେଲେ ରାମାୟଣ ବି ଯଦି ଆମେ କହିବା, ରାମାୟଣ ରୋଟ୍ ବାଇ, ରାମାୟଣ ଯଦି ମୁଁ କହିମି ତାହେଲେ ଆପଣମାନଙ୍କୁ ରାମାୟଣ ତାହେଲେ କିଏ ହେବ ନା ବାଲ୍ମୀକି। ବାଲ୍ମୀକି। ରାମାୟଣ କିଏ ଲେଖିଥିଲେ ନା ବାଲ୍ମୀକି ଲେଖିଥିଲେ। କନସେପ୍ଟ କ୍ଲିଅର? ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଯଦି ଆମେ ପଢ଼ିବା, who was the last independent ruler of the medieval kingdom of Odisha? ଯେ କିଏ ମେଡିଭାଲ କିଙ୍ଗଡମ୍ର ଯାହାକି ଶେଷ ମାନେ ସ୍ୱାଧୀନ ରାଜା ଥିଲେ? ଇଣ୍ଡିପେଣ୍ଡେଣ୍ଟ, ଇଣ୍ଡିପେଣ୍ଡେଣ୍ଟ ମାନେ ସ୍ୱାଧୀନ ରାଜା। ବୁଝିହେଲା? ତ ତାହେଲେ ଆମେ କ'ଣ କହିପାରିବା ନା ମିଡିଭାଲ କିଙ୍ଗଡମ୍ର ଓଡ଼ିଶାର ଯାହାକି ଶେଷ ସ୍ୱାଧୀନ ରାଜା ହେଉଛି କିଏ ନା ଆମର ଅପସନ୍ ଦେଇଛି ଆପଣମାନଙ୍କୁ, ମୁକୁନ୍ଦ ଦେବ ନା ଗୋବିନ୍ଦ ବିଦ୍ୟାଧର ନା ପ୍ରତାପ ରୁଦ୍ରଦେବ ନା କପିଳେନ୍ଦ୍ର ଦେବ। ତ ଆପଣଙ୍କର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ। ତାହେଲେ କ'ଣ ହେଉଛି ନା ମୁକୁନ୍ଦ ଦେବ। ବୁଝିହେଲା ଯେ ମୁକୁନ୍ଦ ଦେବ ରାଇଟ୍ ଆନ୍ସର, ଯାହାକି ଯିଏକି ସେ ସ୍ୱାଧୀନ ରାଜା ଥିଲେ ମେଡିଭାଲ ଇଣ୍ଡିଆର, ଯାହାକି ମେଡିଭାଲ କିଙ୍ଗଡମ୍ର ଓଡ଼ିଶାର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା, in which year Bhitarkanika was designated as national park? ଯେ କେବେ ଭିତରକନିକା ଡିଜାଇନେଟେଡ୍ ହେଲା ଏଜ୍ ଏ ନ୍ୟାସନାଲ ପାର୍କ ଅନୁସାରେ? ତ ଆମେ କହିବା କେତେ ମସିହା ସେ ଆପଣଙ୍କୁ କହିଛି ଯେ which year Bhitarkanika was designated as national park, କେତେ ମସିହାରେ? ତ ମସିହାର ଆପଣଙ୍କୁ ଦେଇଛି 1998, 1999, 2000, 2002। ତ ଭିତରକନିକା ଯଦି ଆମେ କହିବା designated as the national park, ତାହେଲେ option A right answer, 1998। ବୁଝିହେଲା ଯେ ଭିତରକନିକା ହେଉଛି 1998ରେ ଯାହାକି ଗୋଟେ ଡିଜାଇଗ୍ନେଟେଡ୍ ହେଲା ଯାହାକି ନ୍ୟାସନାଲ ପାର୍କରେ। ମୁଁ ଆପଣଙ୍କୁ କହିବି, ଯଦି ଭିତରକନିକା 1990ରେ ନ୍ୟାସନାଲ ପାର୍କ ହେଲା, ତାହେଲେ ଭିତରକନିକାଟା କେଉଁଠି ଅବସ୍ଥିତ? ଭିତରକନିକା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭିତରକନିକା ଓଡ଼ିଶାରେ ଅଛି। ତ ଭିତରକନିକା ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ସ ଦେଉଛି, ଦେଖନ୍ତୁ। ଭିତରକନିକା, କନିକା, ତ ଭିତରକନିକାର ଟ୍ରିକ୍ସ ହେଉଛି କ ଫର୍ କ'ଣ ଆସିବ ନା ଭିତର କ ଫର୍ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା। ତ ଭିତରକନିକା ହେଉଛି କେଉଁଠି ନା କେନ୍ଦ୍ରାପଡ଼ାରେ ଅବସ୍ଥିତ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ବୁଝିପାରିଲେ? ମୁଁ ଆପଣଙ୍କୁ ନେକ୍ସଟ କ୍ୱେଶ୍ଚନ୍ ବି କରେଇବି। ତ ମୁଁ ଆପଣଙ୍କୁ ଏମିତି ହିଣ୍ଟସ୍ ଦେଉଛି ଯେ ଭିତରକନିକା କେନ୍ଦ୍ରାପଡ଼ା। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆହୁରି ଇମ୍ପୋର୍ଟାଣ୍ଟ ହେବାର ଅଛି। ଦେଖନ୍ତୁ next question, Gajapati dynasty was establish by? ଯେ ଗଜପତି ଡାଇନେଷ୍ଟିକୁ କିଏ ଏଷ୍ଟାବ୍ଲିଶ କରିଥିଲେ, ତ ସ୍ଥାପିତ କିଏ କରିଥିଲେ? ତ ଗଜପତି ଡାଇନେଷ୍ଟିଟାକୁ ଆମର ସ୍ଥାପିତ କରିଥିଲେ, ଅପସନ୍ ହେଉଛି କାଳୁଦେବ, କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ମହେନ୍ଦ୍ର ଦେବ। ତ Gajapati dynasty was established by, option B ହେଉଛି ଆପଣଙ୍କର ରାଇଟ୍ ଆନ୍ସର, ଯାହାକି କପିଳେନ୍ଦ୍ର ଦେବ। ବୁଝିହେଲା ଯେ ଗଜପତି ଡାଇନେଷ୍ଟିଟା କିଏ ଆମର ଏଷ୍ଟାବ୍ଲିଶ କରିଥିଲେ ନା କପିଳେନ୍ଦ୍ର ଦେବ। ନେକ୍ସଟ କ୍ୱେଶ୍ଚନ୍ ଯଦି କହିବା, which one is called silk city of Odisha? Silk city ଯଦି ଆମେ କହୁଛେ ଯେ ଓଡ଼ିଶାର ସିଲ୍କ ସିଟି କାହାକୁ କୁହାଯାଏ? ଓଡ଼ିଶାର ସିଲ୍କ ସିଟି ଅପସନ୍ ହେଉଛି କଟକ, ବାରିପଦା, ବ୍ରହ୍ମପୁର ଆଉ ଆପଣଙ୍କର ସମ୍ବଲପୁର। ତ କଟକ, ବାରିପଦା, ବ୍ରହ୍ମପୁର, ସମ୍ବଲପୁର ମଧ୍ୟରେ ଆପଣଙ୍କର ରାଇଟ୍ ଆନ୍ସର ହେଉଛି ଅପସନ୍ ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର, ଯାହାକି ବ୍ରହ୍ମପୁର। ଯଦି ଆପଣ କହୁଛନ୍ତି ସିଲ୍କ ସିଟି ହେଉଛି ବ୍ରହ୍ମପୁର, ସେଇଭଳିଆ ମିସାଇଲ୍ ସିଟି ଅଫ୍ ଇଣ୍ଡିଆ କାହାକୁ କହିବା? ଏଟା ତ ଓଡ଼ିଶାରେ କହିଲି ମିସାଇଲ୍ ସିଟି। ଯଦି ମିସାଇଲ୍ ସିଟି ଆମେ କହୁଛେ, ତାହେଲେ କ'ଣ କହିବା ନା ମିସାଇଲ୍ ସିଟି, ମନେ ରଖିବେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ବି ଆସେ। ମିସାଇଲ୍ ସିଟି ଆମେ କାହାକୁ କହିବା? ତ ମିସାଇଲ୍ ସିଟି ହେଉଛି ଚାନ୍ଦିପୁର। ବୁଝିପାରିଲେ? ତ ମିସାଇଲ୍ ସିଟିଟା ଆମେ କାହାକୁ କହିପାରିବା ନା ଚାନ୍ଦିପୁରକୁ। ବୁଝିହେଲା? Concept clear? Next question ଆମେ ପଢ଼ିବା କ'ଣ ନା Odisha Sahitya Akademi Award was establish in which year? ଯେ କେବେ ଆମର ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡଟା ଏଷ୍ଟାବ୍ଲିଶ ହେଇଥିଲା? ତ ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡଟା କେବେ ଏଷ୍ଟାବ୍ଲିଶ ହେଇଥିଲା? ଅପସନ୍ ଅଛି, ଅପସନ୍ ଏ ହେଉଛି 1956, 1957, 1959, 1961। ତ ଅପସନ୍ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର, ଯାହାକି 1957, 1957 ମସିହାରେ ଯାହାକି ଓଡ଼ିଶା ଗୋଟେ ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡଟା ଏଷ୍ଟାବ୍ଲିଶ ହେଇଥିଲା। ତାପରେ next question, which one is the most population district in Odisha?
ନା ଓଡ଼ିଶାର ମୋଷ୍ଟ ପପୁଲେସନ୍ ଡିଷ୍ଟ୍ରିକ୍ଟସ୍। ତ ମାନେ ବେଶୀ ମାତ୍ରାରେ ବା ବହୁଳ ମାତ୍ରାରେ ଜନସଂଖ୍ୟା, ମାନେ ଜନସଂଖ୍ୟା ତ କେଉଁ ଡିଷ୍ଟ୍ରିକ୍ଟରେ ନା which one of is the most population district ଯଦି ଆମେ କହିବା, ତାହେଲେ କେଉଁଟା ନା ଆପଣଙ୍କର ଅପସନ୍ ଏ ହେଉଛି ଗଞ୍ଜାମ, ଅପସନ୍ ବି ହେଉଛି ଗଜପତି, ଅପସନ୍ ସି ହେଉଛି ବାଲେଶ୍ୱର, ଅପସନ୍ ଡି ହେଉଛି କଟକ। ତ option A is the right answer ଆପଣଙ୍କର କ'ଣ ହେବ ନା ଗଞ୍ଜାମ। ତ Ganjam is the most population district in Odisha, ଯାହାକି ଆମର କ'ଣ ହେଉଛି ନା ଗଞ୍ଜାମ। ସେଟା ହେଉଛି ପପୁଲେସନ୍। ଯଦି କହିବି ମାନେ ସବୁଠାରୁ ବଡ଼ ଭିଲେଜ, ବଡ଼ ଗାଁ କାହାକୁ କହିବା ନା ଭୁବନ। ଆପଣମାନେ ଜାଣିଥିବେ ଯେ ସବୁଠାରୁ ବଡ଼ ଗାଁ ହେଉଛି ଭୁବନ। ଆଉ ପପୁଲେସନ୍ ୱାଇଜ୍ ହେଲେ ଆମର କ'ଣ ଆସିଲେ ନା ଆପଣଙ୍କର ଗଞ୍ଜାମ। ନେକ୍ସଟ କ୍ୱେଶ୍ଚନ୍ ପଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କହିଛି ଭିତରକନିକା ନ୍ୟାସନାଲ ପାର୍କ। ମୁଁ ଆପଣଙ୍କୁ କହିଥିଲି ଯେ Bhitarkanika National Park is located in which district of Odisha? ଓଡ଼ିଶାର ଭିତରକନିକା ନ୍ୟାସନାଲ ପାର୍କଟା କେଉଁଠାରେ ଅବସ୍ଥିତ? ତ ଓଡ଼ିଶାର ଭିତରକନିକା ନ୍ୟାସନାଲ ପାର୍କ ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ୱେଶ୍ଚନ୍ କରିଦେଇଛି, ଯାହାକି ଅପସନ୍ ଏ ରାଇଟ୍ ଆନ୍ସର କେନ୍ଦ୍ରାପଡ଼ା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। Bhitarkanika National Park become a Ramsar site in which year? ଯେ ଭିତରକନିକା ନ୍ୟାସନାଲ ପାର୍କଟା କେବେ ରାମସାର ସାଇଟ୍ରେ ଆସିଲା ବା ରାମସାର ସାଇଟ୍ ବା ରାମସାର କନଭେନସନରେ କେବେ ତାକୁ ମାନେ ସାଇଟ୍ରେ ତାକୁ ନିଆଗଲା? ତ 2000, 2000, ଅପସନ୍ ଏ ହେଉଛି 2000, ଅପସନ୍ ବି ହେଉଛି 2001, ଅପସନ୍ ସି ହେଉଛି 2002, ଅପସନ୍ ଡି ହେଉଛି 2003। ତ ଅପସନ୍ ସି ହେଉଛି କ'ଣ ନା 2002, ଯେ ରାମସାର ସାଇଟ୍ରେ ଭିତରକନିକା ନ୍ୟାସନାଲ ପାର୍କଟା ଯାହାକି କେବେ ଆସିଲା ନା 2002 ମସିହାରେ। ବୁଝିହେଲା? ତ ଆମେ ଜାଣିବା ଯେ ଓଡ଼ିଶାର how many Ramsar site are in Odisha? ଓଡ଼ିଶାର କେତେଟା ରାମସାର ସାଇଟ୍ ଅଛି? ଯେ ଓଡ଼ିଶାର ରାମସାର ସାଇଟ୍ଟା ଆପଣମାନଙ୍କୁ ଯଦି କହିବି ନା ଓଡ଼ିଶାରେ ଟୋଟାଲ ଅପସନ୍ ମୁଁ ଆପଣମାନଙ୍କୁ ଦେଉଛି। ଅପସନ୍ ଏ ହେଉଛି 5, ଅପସନ୍ ବି ହେଉଛି 6, ଅପସନ୍ ସି ହେଉଛି 7, ଅପସନ୍ ଡି ହେଉଛି 8। ତ ରାମସାର ସାଇଟ୍ ଯଦି ଓଡ଼ିଶାର ଆମେ କହିବା, ଅପସନ୍ ବି ହେଉଛି ରାଇଟ୍ ଆନ୍ସର, 6ଟା। ଯେ ଓଡ଼ିଶାରେ ଟୋଟାଲ ରାମସାର ସାଇଟ୍ ହେଉଛି ଯାହାକି ଛଅଟି। କନସେପ୍ଟ କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ କରିବା। ନେକ୍ସଟ କ୍ୱେଶ୍ଚନ୍ ଆହୁରି ଇମ୍ପୋର୍ଟାଣ୍ଟ ଅଛି। How many biodiversity heritage site in Odisha? ଓଡ଼ିଶାରେ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ କେତୋଟି? ତ ଓଡ଼ିଶାରେ ଯଦି ଆମେ କହିବା biodiversity heritage site, option A ହେଉଛି 1, ଅପସନ୍ ବି ହେଉଛି 2, ଅପସନ୍ ସି ହେଉଛି 3, ଅପସନ୍ ଡି ହେଉଛି 4। ଯଦି କହିବା ବାୟୋଡାଇଭର୍ସିଟି ଆସୁଛି, ତାହେଲେ ଆମେ କ'ଣ କହିବା ନା ଅପସନ୍ ସି ହେଉଛି ରାଇଟ୍ ଆନ୍ସର, ଯାହାକି ଆମର ବାୟୋଡାଇଭର୍ସିଟି ହେଉଛି କେତୋଟି ନା ତିନୋଟି। ବୁଝିହେଲା? ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍। ସେଇଭଳିଆ how many biosphere reserve in Odisha? ଓଡ଼ିଶାରେ ବାୟୋସ୍ଫିୟର ରିଜର୍ଭ କେତେଟା ଅଛି? ଓଡ଼ିଶାରେ ବାୟୋସ୍ଫିୟର ରିଜର୍ଭ ଯଦି ଆପଣମାନଙ୍କୁ କୁହାଯାଏ, ଗୋଟିଏ ଓଡ଼ିଶାରେ ବାୟୋସ୍ଫିୟର ରିଜର୍ଭ ଅଛି, ଓନ୍ଲି ୱାନ୍। ବୁଝିପାରିଲେ? ତ ଗୋଟିଏ ହିଁ ବାୟୋସ୍ଫିୟର ରିଜର୍ଭ ଅଛି ଯାହାକି ଆମର ଓଡ଼ିଶାରେ। ନେକ୍ସଟ କ୍ୱେଶ୍ଚନ୍ ଆମେ ଯଦି ପଢ଼ିବା, how many tiger reserve are there in Odisha? ଓଡ଼ିଶାରେ କେତୋଟି ଟାଇଗର ରିଜର୍ଭ ଅଛି? ସେଇ ଅପସନ୍ ଏ ହେଉଛି 1, ଅପସନ୍ ବି ହେଉଛି 2, ଅପସନ୍ ସି ହେଉଛି 3, ଅପସନ୍ ଡି ହେଉଛି 4। ତାହେଲେ ଆମର ଓଡ଼ିଶାରେ କେତେଟା ଟାଇଗର ରିଜର୍ଭ ନା ଓଡ଼ିଶାରେ ତିନିଟି ଟାଇଗର ରିଜର୍ଭ ଅଛି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର, ଯାହାକି ତିନୋଟି। ଆପଣମାନେ କୁହନ୍ତୁ, ପ୍ରୋଜେକ୍ଟ ଟାଇଗର କେବେ ଇନିସିଏଟ୍ ହେଇଥିଲା ବା ପ୍ରୋଜେକ୍ଟ ଟାଇଗର କେବେ ଏଷ୍ଟାବ୍ଲିଶ ହେଇଥିଲା? ବହୁତ ଇମ୍ପୋର୍ଟାଣ୍ଟ ଯେ ପ୍ରୋଜେକ୍ଟ ଟାଇଗରଟା ଯଦି ଆମେ କହିବା 1973ରେ ପ୍ରୋଜେକ୍ଟ ଟାଇଗର, ଯଦି ପ୍ରୋଜେକ୍ଟ ଟାଇଗର ଇନିସିଏଟ୍ ହେଇଥିଲା 1973, ଏଇଟା କେଉଁ 5 ଇୟର ପ୍ଲାନ୍ ବି ଆପଣଙ୍କ ଏକ୍ଜାମରେ ଆସେ ଯେ 1973 ଇୟରରେ ଯାହାକି ପ୍ରୋଜେକ୍ଟ ଟାଇଗର ହେଇଥିଲା, ଯାହାକି ଆମର ପ୍ରୋଜେକ୍ଟ ଟାଇଗର ରିଜର୍ଭ ସଂରକ୍ଷଣ ହେଇଥିଲା, ଏଷ୍ଟାବ୍ଲିଶ ହେଇଥିଲା 1973ରେ। କିନ୍ତୁ ଆହୁରି ଗୋଟେ କ୍ୱେଶ୍ଚନ୍ ଆସେ, କେଉଁ 5 ଇୟର ପ୍ଲାନ୍, କେଉଁ ପଞ୍ଚବାର୍ଷିକ ଯୋଜନାରେ ଏହାକୁ ଅନ୍ତର୍ଭୁକ୍ତ କରାଯାଇଥିଲା ବା କେଉଁ ପଞ୍ଚବାର୍ଷିକ ଯୋଜନାରେ ଏ ଆସୁଛି ପ୍ରୋଜେକ୍ଟ ଟାଇଗରଟା? ତ ପ୍ରୋଜେକ୍ଟ ଟାଇଗର ତାହେଲେ ଆମେ କେଉଁ ପଞ୍ଚବାର୍ଷିକ ନା fourth 5 year plan, fourth 5 year ପ୍ଲାନ୍ରେ ଆମର ପ୍ରୋଜେକ୍ଟ ଟାଇଗର ଆସିଛି। ବୁଝିପାରିଲେ ଯେ ଫୋର୍ଥ 5 ଇୟର ପ୍ଲାନ୍ରେ ଆମର କ'ଣ ଆସୁଛି ନା ପ୍ରୋଜେକ୍ଟ ଟାଇଗର। ବୁଝିପାରିଲେ କନସେପ୍ଟ? ନେକ୍ସଟ କ୍ୱେଶ୍ଚନ୍ ଯଦି ମୁଁ ଆହୁରି ଦେଖିବା ଯେ how many elephant reserve are in Odisha? ଓଡ଼ିଶାରେ କେତୋଟି ଏଲିଫେଣ୍ଟ ରିଜର୍ଭ ଅଛି? ମାନେ କ'ଣ ଏଲିଫେଣ୍ଟ ମାନେ ହାତୀ ସଂରକ୍ଷଣ। ତ ଓଡ଼ିଶାରେ କେତୋଟି ଅଛି? ସେଭଳିଆ option A 1, option B 2, option 3 ହେଉଛି, ଅପସନ୍ ସି ହେଉଛି 3, ଅପସନ୍ ଡି ହେଉଛି 4। ତ ଆପଣମାନେ ବି ସେ ଆମର ଟାଇଗର ରିଜର୍ଭ ଯେତିକି, ଆମର ଏଲିଫେଣ୍ଟ ରିଜର୍ଭ ବି ସେତିକି। ସେ ଅପସନ୍ ସି ହେଉଛି ତିନୋଟି। ବୁଝିପାରିଲେ ଯେ ଟାଇଗର ରିଜର୍ଭ ଯେତିକି ଆମର ଓଡ଼ିଶାରେ ଟାଇଗର ରିଜର୍ଭ ଯେତିକି, ସେତିକି ଆମର ହେଉଛି ଏଲିଫେଣ୍ଟ ରିଜର୍ଭ ବି ସେତିକି। ଏବେ କ୍ୱେଶ୍ଚିନ୍ ଆସୁଛି ଯେ ପ୍ରୋଜେକ୍ଟ ଏଲିଫେଣ୍ଟ ଯେମିତି ମୁଁ ଆପଣଙ୍କୁ କହିଲି, ପ୍ରୋଜେକ୍ଟ ଟାଇଗର 1973ରେ ଏଷ୍ଟାବ୍ଲିଶ ହେଇଥିଲା, ସେଭଳିଆ ପ୍ରୋଜେକ୍ଟ ଏଲିଫେଣ୍ଟ ବି କେବେ ହେଇଥିଲା ନା ପ୍ରୋଜେକ୍ଟ ଏଲିଫେଣ୍ଟ ଯଦି ଆପଣମାନଙ୍କୁ କୁହାଯିବ, 1992, 1992 ମସିହାରେ ପ୍ରୋଜେକ୍ଟ ଏଲିଫେଣ୍ଟ ହେଇଥିଲା। ବୁଝିହେଲା ଯେ 1992, 1992 ଇୟରରେ, ମସିହାରେ, ଆମେ ତ ଇୟରରେ ଲେଖୁଛେ ଏମିତି ମସିହା ଅନୁସାରେ। ତ ପ୍ରୋଜେକ୍ଟ ଏଲିଫେଣ୍ଟ ଯଦି ଆପଣମାନଙ୍କୁ କୁହାଯାଏ, ତାହେଲେ ପ୍ରୋଜେକ୍ଟ ଏଲିଫେଣ୍ଟ ହେଉଛି 1992 ମସିହାରେ। ଯଦି 5 ଇୟର ପଞ୍ଚବାର୍ଷିକ ଯୋଜନାର ଅନ୍ତର୍ଭୁକ୍ତ କେଉଁଟା ନା 8 5 ଇୟର ପ୍ଲାନ୍। ବୁଝିପାରିଲେ ଯେ 8 fifth 5, 8 fifth ବା 5 year plan, 8 5 year plan, ଯାହାକି 8 5 ଇୟର ପ୍ଲାନ୍ରେ ଆମର କ'ଣ ହେଇଥିଲା ନା ପ୍ରୋଜେକ୍ଟ ଏଲିଫେଣ୍ଟ। ବୁଝିହେଲା? ସେଇଭଳିଆ Hirakud Dam is build over which river? ଯେ ହୀରାକୁଦ ଡ୍ୟାମ୍ଟା ଆମର କେଉଁ ନଦୀ ଉପରେ ଅବସ୍ଥିତ ନା ହୀରାକୁଦ ଡ୍ୟାମ୍ଟା ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶା ପିଲାମାନେ ପୁରା, ମୁଁ ଏସିଓର ଅଛି ଯେ ଆପଣମାନେ ସମସ୍ତେ ମନେ ରଖିଥିବେ, ଯାହାକି ମହାନଦୀ। ମୁଁ ଆପଣଙ୍କୁ ଅପସନ୍ ଦେବା ପାଇଁ ଚାହୁଁନାହିଁ, ଯାହାକି ଅପସନ୍ ଏରେ ଅଛି ଆପଣଙ୍କର ମହାନଦୀ। ଯାହାକି ଆମର ଯଦି କହିବା ହୀରାକୁଦ ଡ୍ୟାମ୍ଟା ହେଉଛି ଲାର୍ଜେଷ୍ଟ, ଇଣ୍ଡିଆର ଲାର୍ଜେଷ୍ଟ ବି କହିଲେ ବି ଚଳିବ, ଯାହାକି ଆମର କ'ଣ ନା ମହାନଦୀ ଉପରେ ପ୍ରୋଜେକ୍ଟ ହୀରାକୁଦ ଡ୍ୟାମ୍। ନେକ୍ସଟ କ୍ୱେଶ୍ଚନ୍ ଯଦି ଯିବା, Odisha is the largest producer in which among the following? ମାନେ ଏମାନଙ୍କ ମଧ୍ୟରୁ ବା ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ଯାହାକି ଲାର୍ଜେଷ୍ଟ ପ୍ରଡ୍ୟୁସରର ଓଡ଼ିଶା କ'ଣ ଲାର୍ଜେଷ୍ଟ ପ୍ରଡ୍ୟୁସ୍ କରେ? ଅପସନ୍ ଏ ଅଛି ଷ୍ଟେନଲେସ୍ ଷ୍ଟିଲ୍, ଅପସନ୍ ବି ଅଛି semi precious stone, option C ହେଉଛି ସିମେଣ୍ଟ, ଅପସନ୍ ଡି ହେଉଛି କପର ୟୁଟେନ୍ସିଲ୍। ତାହେଲେ ଆପଣଙ୍କର ଅପସନ୍ ଏ ହେଉଛି କ'ଣ ନା ଷ୍ଟେନଲେସ୍ ଷ୍ଟିଲ୍। ଯେଉଁ ଓଡ଼ିଶାଟା ଲାର୍ଜେଷ୍ଟ ପ୍ରଡ୍ୟୁସର ହେଉଛି ଷ୍ଟେନଲେସ୍ ଷ୍ଟିଲ୍। ବୁଝିହେଲା ଯେ ଷ୍ଟେନଲେସ୍ ଷ୍ଟିଲ୍ଟା ହେଉଛି ଲାର୍ଜେଷ୍ଟ ପ୍ରଡ୍ୟୁସର। ତାପରେ ଆମେ ଯଦି କହିବା ଆଇରନ୍ କାର୍ବନ ଷ୍ଟିଲ୍ଟା କେମିତି ଫର୍ମେସନ୍ ହେଉଛି, ତାହାର ବି ଅଛି ସାଇଣ୍ଟିଫିକ୍। ଆମେ ସାଇନ୍ସରେ ଆପଣମାନେ ଜାଣିଥିବା, ଆଇରନ୍ କାର୍ବନ ମିଶିଲେ କ'ଣ ହେବ, ଆଇରନ୍ କ୍ରୋମିୟମ୍ ନିକେଲ ମିଶିଲେ କ'ଣ ହେବ। ନେକ୍ସଟ ଦେଖିବା, ଦେଖନ୍ତୁ, which districts of Odisha was first paper mill setup? କେଉଁ ଡିଷ୍ଟ୍ରିକ୍ଟସରେ ଓଡ଼ିଶାର ପ୍ରଥମ ପେପର ମିଲ୍ ସେଟଅପ୍ ହେଇଥିଲା? ବୁଝିପାରିଲେ ଯେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟସରେ ପ୍ରଥମ ପେପର ମିଲ୍ ସେଟଅପ୍ ହେଇଥିଲା? ତ ମୁଁ ଯଦି କହିବି, ଅପସନ୍ ଏ ହେଉଛି କଟକ, ଅପସନ୍ ବି ହେଉଛି ଝାରସୁଗୁଡ଼ା, ଅପସନ୍ ସି ହେଉଛି ଖୋର୍ଦ୍ଧା, ଅପସନ୍ ଡି ହେଉଛି ପୁରୀ। ତାହେଲେ ଅପସନ୍ କେଉଁ ଅପସନ୍ଟା ହେବ ନା ପେପର ମିଲ୍ ପ୍ରଥମେ ସେଟଅପ୍ ହେଇଥିଲା, ଯାହାକି ଅପସନ୍ ବି ହେଉଛି ରାଇଟ୍ ଆନ୍ସର, ଯାହାକି ଝାରସୁଗୁଡ଼ାରେ ଓଡ଼ିଶାର ପ୍ରଥମ ପେପର ମିଲ୍ ଯାହାକି ସେଟଅପ୍ ହେଇଥିଲା। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଆହୁରି ଇମ୍ପୋର୍ଟାଣ୍ଟ ଦେଖନ୍ତୁ, where is the oldest sugar factory located in the state? ମାନେ ଆମର ଷ୍ଟେଟ୍ରେ, ଓଡ଼ିଶା ଷ୍ଟେଟ୍ରେ ଯାହାକି ଓଲ୍ଡେଷ୍ଟ ସୁଗାର ଫ୍ୟାକ୍ଟ୍ରି, ଓଲ୍ଡେଷ୍ଟ ଚିନି କାରଖାନା। ତାହେଲେ ଚିନି କାରଖାନା ଯଦି ଆମେ କହିବା, ମୟୂରଭଞ୍ଜ, ରାୟଗଡ଼ା, ବରଗଡ଼ ନା ଆସ୍କା? ତାହେଲେ ଆପଣମାନଙ୍କର ରାଇଟ୍ ଆନ୍ସର ହେଉଛି ଅପସନ୍ ଡିଟା, ଯାହାକି ଆସ୍କାରେ ଆପଣଙ୍କର ଓଲ୍ଡେଷ୍ଟ ସୁଗାର ଫ୍ୟାକ୍ଟ୍ରି ଲୋକେଟେଡ୍, ଅବସ୍ଥିତ, ସବୁଠାରୁ ପୁରୁଣାତମ ଯାହାକି ଚିନି ଫ୍ୟାକ୍ଟ୍ରି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯଦି ଆମେ ଯିବା, ଦେଖନ୍ତୁ ଆହୁରି ବହୁତ important, which place in Odisha has many salt factory? ମାନେ କହୁଛି ଯେ କେଉଁ ଜାଗାରେ ଓଡ଼ିଶାର ବହୁତ ଗୁଡ଼ିକ ମାନେ ସଲ୍ଟ ଫ୍ୟାକ୍ଟ୍ରି ଅବସ୍ଥିତ। ତ ଯଦି ଆମେ କହିବା ନା କେଉଁ ପ୍ଲେସ୍ରେ ଓଡ଼ିଶାର ସବୁଠାରୁ ଅଧିକା ଲୁଣ ଫ୍ୟାକ୍ଟ୍ରି, ତାହେଲେ ଆମେ କହିବା ସମ୍ବଲପୁର, ଅପସନ୍ ଏ ସମ୍ବଲପୁର, ନା ଅପସନ୍ ବି ମଞ୍ଚେଶ୍ୱର, ନା ଅପସନ୍ ସି ଗଞ୍ଜାମ, ନା ଅପସନ୍ ଡି କଟକ। ତାହେଲେ ଯଦି କୁହାଯାଏ ଆପଣଙ୍କୁ ସଲ୍ଟ ଫ୍ୟାକ୍ଟ୍ରି, ତାହେଲେ ଗଞ୍ଜାମ ହେଉଛି ଅପସନ୍ ସି ରାଇଟ୍ ଆନ୍ସର, ଯାହାକି ଗଞ୍ଜାମ ହେଉଛି ସବୁଠାରୁ ଅଧିକା ମାନେ ବେଶୀ ଯାହାକି ସଲ୍ଟ ଫ୍ୟାକ୍ଟ୍ରି ଗଞ୍ଜାମରେ ଅବସ୍ଥିତ। ବୁଝିହେଲା କନସେପ୍ଟ? ନେକ୍ସଟ କ୍ୱେଶ୍ଚନ୍ ପଢ଼ିବା, which of the following region Odisha famous for its jewellery work? Jewellery ମାନେ ଅଳଙ୍କାର ୱାର୍କ, ଯେ ଓଡ଼ିଶାର କେଉଁ ଜାଗାଟା ବା ଓଡ଼ିଶାର କେଉଁ ରିଜନଟା ଯେ ଯାହାକି ସବୁ ଜୁଏଲାରୀ ୱାର୍କ ପାଇଁ ଫେମସ୍ ଅଛି। ବୁଝିପାରିଲେ କନସେପ୍ଟ? ତାହେଲେ ଅପସନ୍ ଏ କ'ଣ ନା ବ୍ରହ୍ମପୁର, ଅପସନ୍ ବି ହେଉଛି ପୁରୀ, ଅପସନ୍ ସି ହେଉଛି ଗଞ୍ଜାମ, ଅପସନ୍ ଡି ହେଉଛି ରସୁଲଗଡ଼। ତ ଅପସନ୍ ଏ ହେଉଛି କ'ଣ ନା Berhampur is the right answer, ଯାହାକି ଓଡ଼ିଶାର ଫେମସ୍ ଜୁଏଲାରୀ ୱାର୍କ ହେଉଛି କେଉଁଠି ନା ବ୍ରହ୍ମପୁରରେ ହୁଏ। ବୁଝିହେଲା କନସେପ୍ଟ? ନେକ୍ସଟ କ୍ୱେଶ୍ଚନ୍ ପଢ଼ିବା, ଯାହାକି where in Odisha is headquarter of Odisha Road Transport Corporation, ମାନେ RTC, ତାକୁ ସର୍ଟ ଫର୍ମରେ ଲେଖାଯାଏ RTC, Road Transport Corporation located. ମାନେ ଓଡ଼ିଶାର ମାନେ ରୋଡ ଟ୍ରାନ୍ସପୋର୍ଟ କର୍ପୋରେସନ ଆମ ଓଡ଼ିଶା ଷ୍ଟେଟ୍ର ଯାହାକି ହେଡ଼କ୍ୱାର୍ଟର କେଉଁ ଜାଗାଟା। ତ ହେଡ଼କ୍ୱାର୍ଟର ଆପଣମାନେ ସମସ୍ତେ ଆଖି ବୁଜିକି ମାରିବେ, ଭୁବନେଶ୍ୱର ହିଁ ଆମର ହେଡ୍। ଏବେ ଓଡ଼ିଶାର ଷ୍ଟେଟ୍ର କ୍ୟାପିଟାଲ ହେଉଛି ଯେମିତି ଭୁବନେଶ୍ୱର, ତ ରୋଡ଼ ଟ୍ରାନ୍ସପୋର୍ଟେସନ୍ ବି ତ ସେଇଟା ହେଡ୍ ହେବ ନା। ତ ରୋଡ଼ ଟ୍ରାନ୍ସପୋର୍ଟ କର୍ପୋରେସନ୍ ଆମର କେଉଁଠି ଅଛି ନା ଭୁବନେଶ୍ୱର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ଯାକି which of the following port major port in Odisha? ଓଡ଼ିଶାରେ ବହୁତ ପୋର୍ଟ ଅଛି। ଓଡ଼ିଶାରେ ଚାନ୍ଦିପୁର ପୋର୍ଟ ଅଛି, ପାରାଦୀପ ପୋର୍ଟ ଅଛି, ଗୋପାଳପୁର ପୋର୍ଟ ଅଛି। ସେଇଭଳିଆ ଓଡ଼ିଶାର ସବୁଠାରୁ ମେଜର ପୋର୍ଟ, ମେଜର ପୋର୍ଟ ମାନେ ଇନପୁଟ୍, ସେଇ ପୋର୍ଟ ଦ୍ୱାରା ବେଶୀ ଇନପୁଟ୍ ହେଉଥିବ ଆଉ ବେଶୀ ଆଉଟପୁଟ୍ ହେଉଥିବ, ତ ସେଇଟା କୁହାଯାଏ ମେଜର ପୋର୍ଟ। ଆଉ ବେଶୀ ମାତ୍ରାରେ ସେଥିରେ ମାନେ ଆମର ଟ୍ରାଞ୍ଜାକ୍ସନଟା ହେଉଥିବ, ମାନେ ବହୁଳ ମାତ୍ରାରେ ଇନପୁଟ୍ ଆଉଟପୁଟ୍ ବିଜନେସ୍ ଥିବ, ତ ସେଇଟା କେଉଁଟା ନା ଆପଣମାନେ ଜାଣିଛନ୍ତି, ଯାହାକି ପାରାଦୀପ ପୋର୍ଟ is the, ଯେମିତି ଆମର ଗୋଟେ ପାରାଦୀପ ପୋର୍ଟ ଟ୍ରଷ୍ଟ ଅଛି, ପାରାଦୀପ ପୋର୍ଟ ଟ୍ରଷ୍ଟ ହେଲା, PPT, Paradip port trust. ତ ସେଇ ପାରାଦୀପ ପୋର୍ଟଟା ଯାହାକି ଆମର ମେଜର ପୋର୍ଟ ଇନ୍ ଓଡ଼ିଶାରେ, ଆମେ ତାକୁ ମେଜର ପୋର୍ଟ ବୋଲିକି କହୁଛୁ। ନେକ୍ସଟ କ୍ୱେଶ୍ଚନ୍ କହିବା, who was the first person to receive Jnanpith Award for Odia language? ଯେ ଜ୍ଞାନପୀଠ ଆୱାର୍ଡ଼ ଓଡ଼ିଆ ଲାଙ୍ଗୁଏଜ ପାଇଁ କାହାକୁ ଜ୍ଞାନପୀଠ ଆୱାର୍ଡ଼ ଦିଆଯାଇଛି? ତ ଓଡ଼ିଆ ଲାଙ୍ଗୁଏଜ ପାଇଁ ଯଦି ଆମେ କହିବା, ଅପସନ୍ ଏ ହେଉଛି ଗୋପୀନାଥ ମହାନ୍ତି, ଅପସନ୍ ବି ହେଉଛି ପ୍ରତିଭା ରାୟ, ଅପସନ୍ ସି ହେଉଛି ଫକୀରମୋହନ ସେନାପତି, ଅପସନ୍ ଡି ହେଉଛି ସଚ୍ଚିଦାନନ୍ଦ ରାଉତରାୟ। ତାହେଲେ ଆମେ କ'ଣ କହିପାରିବା ନା who was the first person to receive Jnanpith Award for Odia language? ତାହେଲେ ଅପସନ୍ ଏ ହେଉଛି କ'ଣ ନା ଗୋପୀନାଥ ମହାନ୍ତି, ଯାହାକି ଆମର ପ୍ରଥମେ ଜ୍ଞାନପୀଠ ଆୱାର୍ଡ଼ ଯାହାକି ରିସିଭ୍ କରିଥିଲେ ଓଡ଼ିଆ ଲାଙ୍ଗୁଏଜରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, who was the creator of Dhumpa Sangeet? ହେଲା, ଏଇ ଗୋଟେ କ୍ୱେଶ୍ଚନଟା ଏକ୍ଜାମରେ ଆସିଥିଲା, ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଯାହାକି ସର୍ଟ କ୍ୱେଶ୍ଚନ୍ ଗୋଟେ ଆସିଥିଲା ୱାନ୍ ଡେ ଏକ୍ଜାମରେ, ଯାହାକି ଧୁମ୍ପା ସଙ୍ଗୀତ, ଧୁମ୍ପା ସଙ୍ଗୀତ କିଏ କ୍ରିଏଟର, କିଏ ଧୁମ୍ପା ସଙ୍ଗୀତର? ମଧୁସୂଦନ ରାଓ ଅପସନ୍ ଏ, ଅପସନ୍ ବି ହେଉଛି ଗଙ୍ଗାଧର ମେହେର, ଅପସନ୍ ସି ହେଉଛି ବଳଦେବ ରଥ, ଅପସନ୍ ଡି ହେଉଛି ମୋହନ ସେନାପତି। ତ ଆପଣଙ୍କର ରାଇଟ୍ ଆନ୍ସର ହେଉଛି କ'ଣ ନା ବଳଦେବ ରଥ, ଯାହାକି ଧୁମ୍ପା ସଙ୍ଗୀତର ଫାଉଣ୍ଡର ବା ଧୁମ୍ପା ସଙ୍ଗୀତର କ୍ରିଏଟର ତାହେଲେ କିଏ ନା ବଳଦେବ ରଥ। ବୁଝିହେଲା? ଅପସନ୍ ସି ହେଉଛି ବଳଦେବ ରଥ। ନେକ୍ସଟ ଆଣ୍ଡ ଲାଷ୍ଟ କ୍ୱେଶ୍ଚନ୍ ହେଉଛି, ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ଯାହାକି which is one is the largest districts? ମୁଁ ପପୁଲେସନ୍ ଆପଣଙ୍କୁ କହିଥିଲି, ପପୁଲେସନ୍ କେଉଁଠି କହିଥିଲି ଆପଣମାନେ କୁହନ୍ତୁ ଯେ ପପୁଲେସନ୍ ଯଦି ଆମେ କହିବା ଡିଷ୍ଟ୍ରିକ୍ଟଟା, ତାହେଲେ ଆପଣମାନେ କହିଥିଲେ ଗଞ୍ଜାମ, ଯେ ପପୁଲେସନ୍ ସାର୍ କ'ଣ ନା ଗଞ୍ଜାମ। ସେଇଭଳିଆ ଯଦି ମୁଁ ଆପଣଙ୍କୁ ଏବେ କହୁଛି ଯେ which one of the largest districts of Odisha, ଯାହାକି ଏରିଆ ଅନୁସାରେ କାହାର ବଡ଼ ନା କେଉଁ ନା କଟକ, ନୟାଗଡ଼, ମୟୂରଭଞ୍ଜ, ମାଲକାନଗିରି। ଆପଣମାନେ ପୁରା ଆଖି ବୁଜିକି ମାରିବେ ମୟୂରଭଞ୍ଜ, ଏଟା ସମସ୍ତଙ୍କୁ ଜଣାଥିବ। ତ ମୟୂରଭଞ୍ଜ is the largest ଯାହାକି ଡିଷ୍ଟ୍ରିକ୍ଟସ୍ ବାଇ ଏରିଆ। ବୁଝିଗଲା କନସେପ୍ଟ? ସମସ୍ତେ ବୁଝିପାରିଲେ? ତ ଆଜିର ଥିଲା ସେସନଟି 30ଟି କ୍ୱେଶ୍ଚନ୍ ନେଇ। ସୋ ସମସ୍ତଙ୍କୁ ମୁଁ thank you କହୁଛି, ଯାହାକି ଆପଣମାନେ please subscribe, subscribe, share, subscribe, share ଆଉ ଲାଇକ୍ କରିବା ପାଇଁ ଭୁଲିବେନି। ଆଉ ଯଦି ସେସନଟି ଭଲ ଲାଗେ, ଆପଣମାନେ କମେଣ୍ଟ କରି ଜଣାଇବେ ଆଉ ସମସ୍ତଙ୍କୁ ସେୟାର କରିବେ। ଆମର ରେଗୁଲାର ଏବେ RI, ARI, ଅମିନ ପାଇଁ ପୁରା ବେଚ୍ ଚାଲିବ, ତ ଆପଣମାନଙ୍କର ସହାୟତା ପାଇଁ ଆମେ ଆଗକୁ ବଢ଼ିପାରିବୁ। So thank you, thank you, thank you for all.